ପୁନେରେ ରେଳ ଦୁର୍ଘଟଣା ଘଟିଛି, ଯାହା ସୂଚନା ଅଛି। ଧାରଣାଚ୍ୟୁତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି। ପୁନେ ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ଘଟିଛି ଅଘଟଣ। ସିଏସ୍ଏମ୍ଟି ସୋଲାପୁର ବନ୍ଦେ ଭାରତ ଏକ୍ସପ୍ରେସ ଧାରଣାଚ୍ୟୁତ ହୋଇଛି। ପୁନେ ଷ୍ଟେସନକୁ ପ୍ରବେଶ ପୂର୍ବରୁ ଡାଇମଣ୍ଡ କ୍ରସିଂରେ ଘଟିଛି ଏଭଳି ଏକ ଅଘଟଣ। ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଆଶ୍ୱସ୍ତିକର ବିଷୟ ଯେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ମହାରାଷ୍ଟ୍ର ପୁନେରେ ରେଳ ଦୁର୍ଘଟଣା ଘଟିଛି। ଏ ଚିତ୍ର ବି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍ ବା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଧାରଣାଚ୍ୟୁତ ହୋଇଥିଲା ଏବଂ ଯାତ୍ରୀମାନଙ୍କୁ ସେଠୁ କେମିତି ତଳକୁ ଓହ୍ଲାଯାଉଛି ସୁରକ୍ଷିତ ଭାବରେ ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଥିଲେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଏ ବଡ଼ ଆଶ୍ୱସ୍ତିକର ଖବର ଏବଂ ପୁନେ ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ହିଁ ଇଏ ଅଘଟଣ ଘଟିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଓହ୍ଲାଯାଉଛି କ୍ଷତିଗ୍ରସ୍ତ ବଗିରୁ। ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ରେଳ ବିଭାଗ ପକ୍ଷରୁ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠି ଜାରି ରହିଛି ଯେ କେମିତି ଯେଉଁ ଧାରଣାଚ୍ୟୁତ ବଗିକୁ ଠିକ୍ କରାଯିବ ବା ସ୍ଥିତି ସ୍ୱାଭାବିକ କରାଯିବ। ଏବଂ ଆପଣ ବି ଦେଖୁଛନ୍ତି ଯେ କେମିତି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ତଳକୁ ଓହ୍ଲାଉଛନ୍ତି ସୁରକ୍ଷିତ ଭାବରେ। ସିଡ଼ି ସାହାଯ୍ୟରେ ସେମାନଙ୍କୁ ମଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି, ସେମାନେ ଓହ୍ଲାଉଛନ୍ତି। ପୁନେରେ ଏଭଳି ଏକ ଦୁର୍ଘଟଣା ଘଟିଛି, କିନ୍ତୁ ଯାତ୍ରୀମାନେ କହିପାରିବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହିଁକିନା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର ବିଷୟ। ବନ୍ଦେ ଭାରତ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ଏହାର ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି।
Chhatrapati Shivaji Maharaj Terminus to Solapur Vande Bharat Express, one wheel has derailed on non-standard diamond crossing near Pune station. The diamond crossing is being replaced immediately. Also, similar non-standard diamond crossings across Indian Railways are being replaced.
ପୁନେରେ ରେଳ ଦୁର୍ଘଟଣା ଘଟିଛି, ଯାହା ସୂଚନା ଅଛି। ଧାରଣାଚ୍ୟୁତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି। ପୁନେ ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ଘଟିଛି ଅଘଟଣ। ସିଏସ୍ଏମ୍ଟି ସୋଲାପୁର ବନ୍ଦେ ଭାରତ ଏକ୍ସପ୍ରେସ ଧାରଣାଚ୍ୟୁତ ହୋଇଛି। ପୁନେ ଷ୍ଟେସନକୁ ପ୍ରବେଶ ପୂର୍ବରୁ ଡାଇମଣ୍ଡ କ୍ରସିଂରେ ଘଟିଛି ଏଭଳି ଏକ ଅଘଟଣ। ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଆଶ୍ୱସ୍ତିକର ବିଷୟ ଯେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ମହାରାଷ୍ଟ୍ର ପୁନେରେ ରେଳ ଦୁର୍ଘଟଣା ଘଟିଛି। ଏ ଚିତ୍ର ବି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍ ବା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଧାରଣାଚ୍ୟୁତ ହୋଇଥିଲା ଏବଂ ଯାତ୍ରୀମାନଙ୍କୁ ସେଠୁ କେମିତି ତଳକୁ ଓହ୍ଲାଯାଉଛି ସୁରକ୍ଷିତ ଭାବରେ ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଥିଲେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଏ ବଡ଼ ଆଶ୍ୱସ୍ତିକର ଖବର ଏବଂ ପୁନେ ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ହିଁ ଇଏ ଅଘଟଣ ଘଟିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଓହ୍ଲାଯାଉଛି କ୍ଷତିଗ୍ରସ୍ତ ବଗିରୁ। ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ରେଳ ବିଭାଗ ପକ୍ଷରୁ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠି ଜାରି ରହିଛି ଯେ କେମିତି ଯେଉଁ ଧାରଣାଚ୍ୟୁତ ବଗିକୁ ଠିକ୍ କରାଯିବ ବା ସ୍ଥିତି ସ୍ୱାଭାବିକ କରାଯିବ। ଏବଂ ଆପଣ ବି ଦେଖୁଛନ୍ତି ଯେ କେମିତି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ତଳକୁ ଓହ୍ଲାଉଛନ୍ତି ସୁରକ୍ଷିତ ଭାବରେ। ସିଡ଼ି ସାହାଯ୍ୟରେ ସେମାନଙ୍କୁ ମଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି, ସେମାନେ ଓହ୍ଲାଉଛନ୍ତି। ପୁନେରେ ଏଭଳି ଏକ ଦୁର୍ଘଟଣା ଘଟିଛି, କିନ୍ତୁ ଯାତ୍ରୀମାନେ କହିପାରିବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହିଁକିନା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର ବିଷୟ। ବନ୍ଦେ ଭାରତ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ଏହାର ଲାଇନଚ୍ୟୁତ ହୋଇଥିବା।
ସୂଚନା ମିଳିଛି।
Chhatrapati Shivaji Maharaj Terminus to Solapur Vande Bharat Express, one wheel has derailed on non-standard diamond crossing near Pune station. The diamond crossing is being replaced immediately. Also, similar non-standard diamond crossings across Indian Railways are being replaced.